ବଢୁଛି ଚିତ୍ରକୋଣ୍ଡା ଏସଡିପିଓ ଅଂଶୁମାନ ଦ୍ୱିବେଦୀଙ୍କ ଅଡୁଆ। ରାତି ଅଧରେ ଘରେ ପଶି ଆଦିବାସୀ ମହିଳାଙ୍କୁ ମାଡ଼ ମାରିବା ଘଟଣାକୁ ନେଇ ଗତକାଲି ବିଧାନସଭା ଅଚଳ ହୋଇଥିଲା। ଆଉ ଆଜି ରାଜ୍ୟ ସରକାର ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ପୀଡ଼ିତା ମହିଳାମାନେ ନ୍ୟାୟ ପାଇଁ କୋର୍ଟଙ୍କ ଦ୍ବାରସ୍ଥ ହୋଇଛନ୍ତି। ଚିତ୍ରକୋଣ୍ଡା ଏସଡିପିଓଙ୍କ ବିରୋଧରେ ସଙ୍ଗୀନ ଧାରାରେ ମାମଲା ରୁଜୁ କରିବା ଲାଗି ନ୍ୟାୟାଳୟଙ୍କୁ ଅନୁରୋଧ କରିଛନ୍ତି ପୀଡ଼ିତାଙ୍କ ଓକିଲ।
ବିବାଦୀୟ ଚିତ୍ରକୋଣ୍ଡା ଏସଡିପିଓ ଅଂଶୁମାନ ଦ୍ୱିବେଦୀଙ୍କ ବିରୋଧରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ। ଆଦିବାସୀ ମହିଳାଙ୍କୁ ମାଡ଼ ମାମଲାରେ ଗତକାଲି ବିଧାନସଭା ଅଚଳ ହେବା ପରେ ଆଜି ଆକ୍ସନ ମୋଡ୍ରେ ରାଜ୍ୟ ସରକାର। ଚିତ୍ରକୋଣ୍ଡା ଏସଡିପିଓ ଅଂଶୁମାନ ଦ୍ୱିବେଦୀଙ୍କ ପାଇଁ ବଢୁଛି ଅଡୁଆ। ପୋଲିସ ଆକ୍ରୋଶର ଶିକାର ହୋଇଥିବା ଆଦିବାସୀ ମହିଳାମାନେ ନ୍ୟାୟ ପାଇଁ ଏବେ କୋର୍ଟଙ୍କ ଦ୍ବାରସ୍ଥ ହୋଇଛନ୍ତି। ମାଲକାନଗିରି ଆରଏସ୍ସି 13 ଗାଁର 3 ପୀଡ଼ିତା ମହିଳା ଗତକାଲି କୋର୍ଟରେ ଏତଲା ଦେଇଛନ୍ତି। ମହିଳା ପୋଲିସ ଅଧିକାରୀଙ୍କୁ ସାଥିରେ ନ ନେଇ ରାତି ଅଧରେ ଘରେ ପଶି ଆଦିବାସୀ ମହିଳାଙ୍କୁ ମାଡ଼ ମାରିବା ଏବଂ ଗର୍ଭବତୀ ମହିଳା ଓ ନାବାଳିକାଙ୍କୁ ମାଡ଼ ମାରିବା ପରି ଅନେକ ଗୁରୁତର ଅଭିଯୋଗ କରିଛନ୍ତି ପୀଡ଼ିତା। ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦିଆଯିବା ନେଇ ଗ୍ରାମବାସୀ ଖୁସି ହୋଇଛନ୍ତି। ତେବେ ଚିତ୍ରକୋଣ୍ଡା ଏସଡିପିଓ ଅଂଶୁମାନ ଦ୍ୱିବେଦୀଙ୍କୁ ତୁରନ୍ତ ଚାକିରିରୁ ବରଖାସ୍ତ ସହ ଗିରଫ କରିବା ଲାଗି ମଧ୍ୟ ଦାବି କରିଛନ୍ତି।
ଏସଡିପିଓ ନାଁରେ ଆମେ କେସ୍ କଲୁ। ଆମକେ ଏସଡିପିଓ ବୋଲି କରି ଯେ ମାରି আছে ସେ ଆକା ନିଜେ ଆମକେ ମାରି আছে। ତାକେ ଏସଡିପିଓ କେ ଅପର ବଲ ମାଡ଼ ମାରିଦେଲା। ମୋର ଲୁଗା ଫଟା ଅଶୋକ ଲାଗିଗଲା। ମୁଇଁ ଉଠି ବସି ନାଇଁ, ମୋକେ ତ କେ ନାଇଁ, ପୁଅ ଗୋଟେ ମା ଗୋଟେ ରହିଲୁ। ତାକେ ଆରେଷ୍ଟ କରବା କାକା ଦରକାର। ଆମର ଏରିଆ ଲୋକେ ତାକେ ଆମେ ଦେଖବାକେ ଦରକାର ନାହିଁ।
ସେ ଆମେ ବିନା ଦୋଷରେ ଆମକେ ମାଡ଼ ମାରଲା, ଆମର ପୁଅ ମନକେ ମାଡ଼ ମାରି ମାରି ନେଲା। ଆମେ ବିନା ଦୋଷରେ ନେଲା ତ ସେ ମିଶା ଜଇଲେଇବାର ଅଛି। ସେ ଦୋଷ କଲା ଅଛି, ଆମେ କିଛି ଦୋଷ ନାହିଁ, ଆମେ କିଛି ଅନ୍ୟାୟ କରୁନାହିଁ। ଆମକେ ଏତିକି ମାଡ଼ ମାରଲା, ପୁଅ ମନକେ ମାରଲା, ଆମକେ ମାରଲା ବିନା ଦୋଷରେ। ତାକୁ ଆରେଷ୍ଟ ହୁଅ, ତାକୁ ଜଇଲା ଖାଅ।
ଗତ ମାସର ଘଟଣା। ଚିତ୍ରକୋଣ୍ଡା ଆରଏସ୍ସି 13 ଗାଁରେ ପଶି ଗଞ୍ଜେଇ ଖୋଜିବା ବାହାନାରେ ଏସଡିପିଓ ଅଂଶୁମାନ ଦ୍ୱିବେଦୀ ଆଦିବାସୀ ମହିଳାଙ୍କ ଉପରେ ଅତ୍ୟାଚାର କରିଥିବା ଅଭିଯୋଗ ହୋଇଥିଲା। ଏହାକୁ ନେଇ ଗାଁ ଲୋକେ ମାଲକାନଗିରି ଏସ୍ପିଙ୍କୁ ଅଭିଯୋଗ କରିଥିଲେ। ହେଲେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା ପରେ ଜୁନ୍ 20 ତାରିଖରେ ଶହ ଶହ ଆଦିବାସୀ ଚିତ୍ରକୋଣ୍ଡା ଥାନା ଘେରିଥିଲେ। ଏହି ଘଟଣାରେ ପୋଲିସ 18 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏତେ ସବୁ ପରେ ବି ଏସଡିପିଓ ଅଂଶୁମାନ ଦ୍ୱିବେଦୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଏବେ ସିଧା କୋର୍ଟ ପହଞ୍ଚିଛନ୍ତି ପୀଡ଼ିତା ମହିଳା। ଦୁଇ ଜଣ ପୀଡ଼ିତା ମାଲକାନଗିରି ଏସଡିଜେଏମ୍ କୋର୍ଟରେ ଦୁଇଟି 1CC case file କରିଥିବା ବେଳେ ଅନ୍ୟ ଜଣେ ପୀଡ଼ିତା ମାଲକାନଗିରି ଜିଲ୍ଲା ଓ ଦୌରା ଜଜ୍ଙ୍କ ଅଦାଲତରେ ମାମଲା ରୁଜୁ କରିଛନ୍ତି। ଏସଡିପିଓ ଅଂଶୁମାନ ଦ୍ୱିବେଦୀଙ୍କ ବିରୋଧରେ ଆଇପିସିର ଧାରା 294, 323, 506, 354, 458, 460 ଏବଂ 34 ଭଳି ସଙ୍ଗୀନ ମାମଲା ଦାୟର କରିବା ଲାଗି ନ୍ୟାୟାଳୟଙ୍କୁ ଅନୁରୋଧ କରିଛନ୍ତି ପୀଡ଼ିତାଙ୍କ ଓକିଲ।
ବର୍ତ୍ତମାନ ଏଟ୍ରୋସିଟି କେସ୍ ବି ତାମାନେ ତାଙ୍କ ଏ ଯେଉଁ ଏସ୍ଡିପିଓଙ୍କ ନାଁରେ ହେଇଛି। କାରଣ ସେ ରାତି ଅଧରେ ଯାଇକି ମଧ୍ୟ ତାଙ୍କ ଜାତିକୁ ଆକ୍ଷେପ କରି କିଛି ଗାଳି କରିଛନ୍ତି ବୁଢ଼ୀ ଲୋକମାନଙ୍କୁ, ତେଣୁ ତାଙ୍କ ନାଁରେ ଏଟ୍ରୋସିଟି କେସ୍ ହେଇଛି। 354 ମଧ୍ୟ ତାଙ୍କ ନାଁରେ ହେଇଛି। 506 ସେ ଧମକ ଦେବାକୁ ଚେଷ୍ଟା କରିଥିଲେ ମଧ୍ୟ ହେଇଛି। ଖରାପ ଭାଷାରେ ଗାଳି କରୁଥିଲେ ମଧ୍ୟ ଏସବୁ ହେଇଛି। ଏମିତି ତାଙ୍କ ନାଁରେ ବହୁତ ଧାରା କେସ୍ ହେଇଛି। ଦୁଇଟି କେସ୍ ଏସ୍ ଡି ମାଲକାନଗିରି ପାଖରେ ହେଇଛି ଏବଂ ଗୋଟିଏ କେସ୍ ହେଇଛି ଡିଷ୍ଟ୍ରିକ୍ଟ ଜଜ୍ ମାଲକାନଗିରି ପାଖରେ।
ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କ ବିରୋଧରେ କୋର୍ଟରେ ମାମଲା ରୁଜୁ ହୋଇଥିବା ବେଳେ ତାଙ୍କୁ ମାଲକାନଗିରି ଜିଲ୍ଲାରୁ ହଟାଇବା ନେଇ ଦାବି ତେଜୁଛି। ବିବାଦୀୟ ଏସଡିପିଓ ଅଂଶୁମାନ ଦ୍ୱିବେଦୀଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ହେଉଛି ତାହା ଉପରେ ରହିଛି ନଜର। ଚିତ୍ରକୋଣ୍ଡାରୁ ଦେବୀ ମାଇତିଙ୍କ ସହ ମାଲକାନଗିରି ରଞ୍ଜିତ ଶାହ, ନ୍ୟୁଜ୍ 7।